କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପାଟକୁରାର କହ୍ନେଇଲାଲ ମନ୍ଦିର ପରିସର ମଧ୍ୟରେ ଏକ ଉଚ୍ଚକୋଟୀର ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ଋତୁରାଜ ସାହିତ୍ୟ ସଂସଦ, ଗରଦପୁର ସମ୍ବାଦ ସାହିତ୍ୟ ଘର, ମୋ କବିତା ମଞ୍ଚ ପେଣ୍ଠ ଏବଂ ବଳଦେବ କବିତା ମଞ୍ଚ କେନ୍ଦ୍ରାପଡ଼ାର ମିଳିତ ସହଯୋଗରେ ଏହି ଅନୁଷ୍ଠାନଟି ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ଓ ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ସାହିତ୍ୟିକ ଓ କବିମାନେ ଉପସ୍ଥିତ ଥିଲେ। ପଣ୍ଡିତ ହୃଷିକେଶ ରଥ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅଧ୍ୟାପକ ନିରୋଦ କୁମାର ଦାସ ମୁଖ୍ୟ ବକ୍ତା ଥିଲେ। ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ଶ୍ରୀଯୁକ୍ତ ନବଘନ ନାୟକ ସଭାରେ ସଭାପତିତ୍ୱ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଗୀତକବି ଶ୍ରୀ କୁଞ୍ଜ ବିହାରୀ ପାଣିଙ୍କ ପୃଷ୍ଠପୋଷକତାରେ ଉକ୍ତ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। ଲୋକନାଥ ମହାବିଦ୍ୟାଳୟର ସାହିତ୍ୟ ବିଭାଗର ଅଧ୍ୟାପିକା ଡକ୍ଟର ବିଚିତ୍ରା ମଞ୍ଜରୀ ତ୍ରିପାଠୀ କବିତା ଆସରକୁ ସଂଯୋଜନା କରିଥିଲେ। ଅଞ୍ଚଳର ଜଣାଶୁଣା ସମାଜସେବୀ ଶ୍ରୀ କେଦାରନାଥ ସାମନ୍ତରାୟ, ରମଣୀ ରଞ୍ଜନ ରାଉତରାୟ, ଆଦିକନ୍ଦ ରାଉଳ, ନରୋତ୍ତମ ପରିଡ଼ା, ନରେଶ ଚନ୍ଦ୍ର ମହାନ୍ତି, ଭୁବନ ମୋହନ ଜେନା, ଉଦୟ କୁମାର ଚୌଧୁରୀ, ସିଦ୍ଧାର୍ଥ ଶଙ୍କର ରାୟ ପ୍ରଭୃତି ବ୍ୟକ୍ତିମାନେ କବିତା ମଞ୍ଚରେ ଉପସ୍ଥିତ ଥିଲେ। ମଞ୍ଚରେ ବିଶିଷ୍ଟ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଅଞ୍ଚଳର ବିଶିଷ୍ଟ ପାଲା ଗାୟକ ଗୋପବନ୍ଧୁ ନାଥ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଆଶୁତୋଷ ଶରଣ ସିଂ ଓ ଗର୍ଦ୍ଦପୁରରୁ ସୀତାକାନ୍ତ ନାୟକଙ୍କ ସହ ମହାକାଳପଡ଼ାରୁ ପିଣ୍ଟୁ ସାମଲଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ନରେଶ ଚନ୍ଦ୍ର ମହାନ୍ତି, ଆଶୁକବି।
ସାର୍, ଆଜି ଯେଉଁ କବିତା ଘର ତରଫରୁ ଯେଉଁ ମହୋତ୍ସବ ହେଉଛି, ସେ ସମ୍ପର୍କରେ କିଛି କହିବେ?
ଭାଷା ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ ପ୍ରାୟ ଓଡ଼ିଶାର କୋଣେ କୋଣେ ସାହିତ୍ୟ ଘରମାନେ ଗଢ଼ି ଉଠିଛି। ଯେଉଁ ସାହିତ୍ୟ ଘରର ବାର୍ତ୍ତା ଭାଷା ସାହିତ୍ୟ ଓଡ଼ିଆର ଭିତ୍ତିଭୂମିକୁ ଉଜ୍ଜଳିତ କରିବା ପାଇଁ ଏବଂ ଭିତ୍ତିଭୂମିର ପ୍ରତିଷ୍ଠିତ କରିବା ପାଇଁ, ଡୁବି ଯାଉଥିବା ଭାଷା ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ ଏ ସାହିତ୍ୟ ଘରର ଅଭିନବ ପ୍ରୟାସ। ଆଜି ଏଇ କହ୍ନେଇଲାଲା ପୀଠରେ ଯେଉଁ ସାହିତ୍ୟ ଆସର ଅନୁଷ୍ଠିତ ହେଉଛି, ଏହାର ଆବାହକ ହେଉଛନ୍ତି ଋତୁରାଜ ସାହିତ୍ୟ ସଂସଦ, ପେଣ୍ଠ ସାହିତ୍ୟ ସଂସଦ ଏବଂ ସମ୍ବାଦ ସାହିତ୍ୟ ଘର ଗର୍ଦ୍ଦପୁର। ଏ ମଧ୍ୟ ତିନି ଗୋଟି ସଂସ୍ଥା ଆନୁକୂଲ୍ୟରେ ଆଜିର ଏ ଭାଷା ସାହିତ୍ୟର ଆନ୍ଦୋଳନ ପାଇଁ ଆଜି ସମସ୍ତେ ଏକ ଅଭିନବ ପ୍ରୟାସ ନେଇ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ କରିଛନ୍ତି। ତେବେ ଭାଷା ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା। ଯାହାର ଭାଷା ନାହିଁ, ଯାହାର ମା ନାହିଁ ତାର ସାହା ନାହିଁ କହିଲେ ଆମ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆର ପୃଷ୍ଠଭୂମି ଯେଭଳି ଭାବରେ ଉଜ୍ଜୀବିତ କରି ରଖିବା ପାଇଁ ଏଇ ଏକ ଅଭିନବ ପ୍ରୟାସ ଜାରି କରିଛନ୍ତି। ଆଜି ସମସ୍ତେ ଏକାଠି ହୋଇ ଆମେ ସମସ୍ତେ ପ୍ରୟାସ ରଖିଛୁ ଯେ ଲେଖନୀ ମନରେ କିଭଳି ଭାବରେ ଭାଷା ସାହିତ୍ୟର ଉତ୍ତରୋତ୍ତର ଉନ୍ନତି ହେବ, ଯେ କି ସାରା ବିଶ୍ୱରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଯେଉଁ ଦିଗ୍ବିଜୟ ବାନା, ଯାହାକି ସବୁ ଅଞ୍ଚଳରେ ପହଞ୍ଚି ପାରିବ, ଏ ଅଭିନୟ ପ୍ରୟାସ କରି ଏ ସାହିତ୍ୟ ଆସର ଆଜି କହ୍ନେଇଲାଲଙ୍କ ପୀଠରେ ସେ ତାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ହୋଇଯାଇଛନ୍ତି। ଆଜିର ଏହି ଅବସରରେ ମୁଁ ସେଇ ପରମାତ୍ମାଙ୍କ ନିକଟରେ ପ୍ରାର୍ଥନା କରୁଛି, ଓଡ଼ିଆ ସାହିତ୍ୟର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେମାନେ ସମସ୍ତେ ବ୍ରତୀ ହେବା ଏବଂ ସମସ୍ତଙ୍କର ମଙ୍ଗଳମୟ କଥା ଆମେ ସମସ୍ତ ଭିତରେ ଏ ବାର୍ତ୍ତା ବାଣ୍ଟିବା ଯେ ଆମେ ଯେଉଁଠି ଗଲେ ମଧ୍ୟ ଓଡ଼ିଆ କହି ଗର୍ବ ଅନୁଭବ କରିବା। ଆମ ମନ ମଧ୍ୟରେ ଏ ଭାବ ସବୁବେଳେ ଜାଗରିତ ହେବ। ଆମେ ଅନ୍ୟ ଭାଷା ପଢ଼ିଲେ ମଧ୍ୟ ଓଡ଼ିଆ ସାହିତ୍ୟ ପ୍ରତି ପ୍ରାଧାନ୍ୟ ଦେବା, ଯାହାକି ଆମ ଜୀବନର ପଥ ଏବଂ ପରମ୍ପରାକୁ ଉଜ୍ଜୀବିତ କରି ରଖିବ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ଜଣେ ଅବସରପ୍ରାପ୍ତ ପାଲା ଗାୟକ। ନାଁ ହେଉଛି ଗୋପବନ୍ଧୁ ନାଥ, ଡାକ ନାଁଟି ଗୋପୀନାଥ। ଉତ୍କଳ ଗାୟକ ଗୌରବ ଇତ୍ୟାଦି ନଅଟି ଉପାଧି ପାଇଛି, ଆଠଟି ସୁନା ପଦକ ପାଇଛି। ବଙ୍ଗ, ବିହାର, ବିଚ୍ଛିନ୍ନାଞ୍ଚଳ ଇତ୍ୟାଦି ବୁଲି 69 ବର୍ଷ ପାଲା ଗାଇଛି। ଏବେ ମୁଁ ବୟସର ଅପରାହ୍ନରେ। ବହୁ ମିଟିଂରେ ଯୋଗ ଦେଲେ ମଧ୍ୟ ମୁଁ ଆଉ କୁଆଡ଼େ ଯାଇପାରୁନି। ଏମାନେ ବହୁ ବାଧ୍ୟରେ ମୋତେ ଆଣିଛନ୍ତି। ଆଉ ମୁଁ ଭଞ୍ଜ ସାହିତ୍ୟ, ଯଦୁମଣି ସାହିତ୍ୟ, କବିସୂର୍ଯ୍ୟ ସାହିତ୍ୟ, ଯାଦବ ସାହିତ୍ୟ ଉପରେ।
ପ୍ରାୟ କିଛି ସଂଗ୍ରହ କରିଥିଲି ବୋଲି ମୋର ଅନୁମାନ। 35ଟି ଅନୁଷ୍ଠାନରେ ମୁଁ ସକ୍ରିୟ ଥିଲି, 50 ଅନୁଷ୍ଠାନରେ ଯୋଗ ଦେଇଛି। ପାଲା ଗାୟକ ହିସାବରେ ଯେତିକି ସମ୍ମାନ ମିଳିଛି ଗୁରୁଙ୍କ ଆଶୀର୍ବାଦରୁ, କବି ହିସାବରେ ମଧ୍ୟ ଅନେକ ମିଳିଛି। ଜୀବନରେ 400 ସମ୍ବର୍ଦ୍ଧନାର ଆଉ ମୁଁ ହେଇଛି ଉତ୍ତରାଧିକାରୀ। ବର୍ତ୍ତମାନ ମୁଁ ବୟସରେ ସାୟନରେ, ବୟସ 90। ପିଲାମାନେ ଛାଡ଼ୁନାହାନ୍ତି, ଡାକୁଛନ୍ତି। ଯାହା ହଉ, ଆମ ଯେଉଁ ସମ୍ବାଦ ସାହିତ୍ୟ ଘର, ତାର ମୁଖ୍ୟ ଆମ ଅଞ୍ଚଳରେ ଯେ ନବଘନ ବାବୁ, ତାଙ୍କ ପ୍ରଚେଷ୍ଟାରେ ବହୁତ କିଛି କାମ ହେଇଛି। ତାଙ୍କୁ ଜାନକୀ ବାବୁ ଜାଣନ୍ତି, ସୌମ୍ୟ ବାବୁ ଜାଣନ୍ତି। ତାଙ୍କ ଉଦ୍ୟମରେ ଏ ଅଞ୍ଚଳରେ ବହୁ କଳାକାର ଭତ୍ତା ମଧ୍ୟ ପାଇଛନ୍ତି ଏବଂ ତାଙ୍କର ସହଯୋଗୀ ଋତୁରାଜ ସାହିତ୍ୟ ସଂସଦ ଜଣେ ଅବସରପ୍ରାପ୍ତ ଶିକ୍ଷକ ସେ ଗଠନ କରିଛନ୍ତି। ଆଜିର ଏ ଉତ୍ସବର ସେ ହେଉଛନ୍ତି ମୁଖ୍ୟ, ମୋ ଭଳି ମୋର। ସେମାନେ ଶ୍ରଦ୍ଧାର ସହିତ ଡାକିଛନ୍ତି, ମୁଁ ଆସିଛି। ଭାଷା ତ ଦିନକୁ ଦିନ ମଳିନ ହେଇଯାଉଛି। ମୁଁ କଲିକତାରେ 8 ବର୍ଷ ଥିଲି, ବହୁ ପାଲା ଗାଇବାକୁ ଯାଇଛି। ଯଦି ଓଡ଼ିଆ ଦେଖିକରି ଜଣକୁ ପ୍ରଶ୍ନ କରିବି, ତମ ଘର କେଉଁଠି ନା କି ବୋଲଲେ। ଓଡ଼ିଶାର ଅବସ୍ଥା ଆଜି ଏଠିକି ଆସିଲାଣି। ଓଡ଼ିଆର ଅନେକ ଭାଷା ବିକୃତ ହେଇଗଲାଣି, ଓଡ଼ିଆର ଅନେକ ଶବ୍ଦ ମାନେ ଅସୁନ୍ଦର ହେଇଗଲାଣି। ଅନେକ କହିଲେ ଇଏ ପିଲାମାନେ, ମାନେ ପିଲା କ'ଣ, ଅଧ୍ୟାପକମାନେ ମୂଳ ଭାଷାର ଅର୍ଥ ବୁଝୁନାହାନ୍ତି। ଗାଉଁଲି ଭାଷା ଅନେକ ଲିଭିଗଲାଣି। ଭୁଆଶୁଣି ଗୋଟାଏ ଶବ୍ଦ ଅତି ଗାଉଁଲି, କେହି ବୁଝୁନାହିଁ ଏବଂ ଉଚ୍ଚକୋଟୀର ଶବ୍ଦ ଯେଉଁଗୁଡ଼ିକ, ସେଗୁଡ଼ିକ ମଧ୍ୟ ଅନେକ ବୁଝୁନାହାନ୍ତି। ଓଡ଼ିଆ ଭାଷା ପ୍ରତି ଯେଉଁ ବୀତସ୍ପୃହ ଅବସ୍ଥା, ସେ ପାଇଁ ମୁଁ ମର୍ମାହତ। ଯାହା ହଉ, ଆଜିର ଏହି ଉଦ୍ୟମ ପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ପ୍ରଭୁ ସତ୍ୟନାରାୟଣ ଏବଂ ମୁଁ ସତ୍ୟନାରାୟଣ ସେବକ ମା ବାଗ୍ଦେବୀଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଏ ଓଡ଼ିଆ ଭାଷାକୁ ପ୍ରତିଷ୍ଠିତ କରନ୍ତୁ, ବିଶ୍ୱ ଦରବାରରେ ପରିଚିତ କରନ୍ତୁ। ହେଲାଣି ତ ମଧ୍ୟ। ବିଶ୍ୱ ଦରବାରରେ ଓଡ଼ିଆ ଭାଷା ପ୍ରତିଷ୍ଠିତ ହେବା ବେଳେ ଆମ ଓଡ଼ିଶାରୁ କମି କମି ଆସୁଛି। ଏ ବଡ଼ ଦୁଃଖଦାୟକ। ଏ ପାଇଁ ସବୁ ସାହିତ୍ୟିକମାନେ ଆଉ ଉଦ୍ୟମ କରିବା ଉଚିତ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଅଛନ୍ତି, କେନ୍ଦ୍ରାପଡ଼ାରୁ ଅନେକ ଯୋଗ୍ୟ ଲୋକ ଆସିଛନ୍ତି, ଆପଣମାନେ ତାଙ୍କଠୁ ମତାମତ ନେଇପାରିବେ। ଆଉ ଏତିକି କହି ମୁଁ ଅବସର ନେଉଛି, କାହିଁକିନା ମୁଁ ଆଉ ଭଲ ଅବସ୍ଥାରେ ନାହିଁ।
ସାର୍, ଆପଣଙ୍କ ପରିଚୟ?
ରମଣୀ ରଞ୍ଜନ ରାଉତରାୟ।
ସାର୍, କାର୍ଯ୍ୟକ୍ରମ ସମ୍ପର୍କରେ କିଛି କହିବେ?
କାର୍ଯ୍ୟକ୍ରମ ମୁଁ ଯାହା ଦେଖୁଛି, ସାହିତ୍ୟ ସଂସ୍କୃତି ବଞ୍ଚିବା ପାଇଁ ଏକ ପ୍ରୟାସ। ତେଣୁ ଏ ପ୍ରୟାସକୁ ଧନ୍ୟବାଦ। ଯେଉଁ ତିନୋଟି ସଂଗଠନ କରୁଛନ୍ତି, ମୁଁ ଆଶା କରିବି ସାହିତ୍ୟ ସଂସ୍କୃତି ସଙ୍କଟରେ ପଡ଼ୁଥିଲା ବେଳେ, ମା ଡାକ ଆଜି ମମିରେ ପହଞ୍ଚିଥିଲା ବେଳେ ତାକୁ ସୁରକ୍ଷା କରିତେ ହେବେ, ଅପସଂସ୍କୃତି ହଟେଇବେ ଏବଂ ସାହିତ୍ୟକୁ ପ୍ରତିଷ୍ଠା କରିବା ପାଇଁ ଏ ଉଦ୍ୟମକୁ ଧନ୍ୟବାଦ। ଯେଉଁ ସଂଗଠନ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ କ୍ରାନ୍ତିକାରୀ ଅଭିନନ୍ଦନ।
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀଧର କୁମାର ମହାନ୍ତି, ଜଣେ ବ୍ୟଙ୍ଗ କବି। ଆଜି ଯେତେବେଳେ ଗର୍ଦ୍ଦପୁରରୁ ଖବର ଯାଇଥିଲା ଏଠି ଆସିବା ପାଇଁ ଏବଂ ସାହିତ୍ୟର ବିକାଶ କରିବା ପାଇଁ ଆମର ଯେଉଁ ପ୍ରୟାସ, ଆଜି ତିନି ତିନିଟା ଅନୁଷ୍ଠାନ ଆଜି ଏଠି ଏକାଠି ହେଇଛି ଏବଂ ଭାଇଚାରା ସୃଷ୍ଟି କରିଛି। ସେଥିପାଇଁ ସମସ୍ତ ଅନୁଷ୍ଠାନକୁ ବଧେଇ ଜଣାଉଛି, ଧନ୍ୟବାଦ ଦେଉଛି। ଏ ବିଶ୍ୱ ଦରବାରରେ ସାହିତ୍ୟର ଯେଉଁ ମାନ, ଯେଉଁ ସମ୍ମାନ, ଯେଉଁ ଆଧିପତ୍ୟ, ସେଟା ବିକାଶିତ ହେବା ପାଇଁ ଆମେ ଯେଉଁ ପ୍ରୟାସ କରୁଛୁ, ଏହା ନିଶ୍ଚିତ ଉଜ୍ଜୀବିତ ହେବ ଏବଂ ଆମର ଆଶା ଆକାଂକ୍ଷା ପୂର୍ଣ୍ଣ ହେବ। ଆମେ ଏଇ ଆଶା ରଖି ରହୁଛୁ। ନମସ୍କାର।
ସାର୍, ଆପଣଙ୍କ ପରିଚୟ?
ମୁଁ ସିଦ୍ଧାର୍ଥ ଶଙ୍କର ରାୟ, ମୋ କବିତା ମଞ୍ଚ ସଭାପତି।
ସାର୍, ସମ୍ବାଦ ସାହିତ୍ୟ ଘର ଏବଂ ମୋ କବିତା ମଞ୍ଚ ଓ ବଳଦେବ ସାହିତ୍ୟ ସଂସ୍କୃତି ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ସେ ବିଷୟରେ?
ସମାଜରେ ଯେସବୁ ଘଟଣା ଦୁର୍ଘଟଣା ଘଟୁଛି, ସେସବୁର ଦର୍ପଣ ହେଉଛି ସାହିତ୍ୟ। ଆମେମାନେ ଗୋଟେ ଗୋଟେ ଅନୁଷ୍ଠାନ ଗଢ଼ି, କିଛି ଅନୁଷ୍ଠାନ ମିଶିକିରି ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଠି ପାଟକୁରା କନ୍ୟାଲାଲ ମଠରେ, ସମାଜକୁ ଦିଗ୍ଦର୍ଶନ ଦେଖିବା ଆମର ଦାୟିତ୍ୱ। ସାହିତ୍ୟ ମାଧ୍ୟମରେ ସମାଜରେ ଆଜିକାଲି ଯୁବକମାନେ ଯେଉଁ ସବୁ ବିଭିନ୍ନ ଦିଗରେ ଖରାପ ଦିଗରେ ଗତି କରୁଛନ୍ତି, ସେମାନେ ପରିବର୍ତ୍ତନ କରିବା ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ। ସାହିତ୍ୟ ହେଉଛି ଜଗତକୁ ରକ୍ଷା କରିବା ଏକମାତ୍ର ଉପାୟ।